ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦେଶର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ହିଂସା, ଆଉ ତାପରେ ପରେ ପଶ୍ଚିମବଙ୍ଗ, ଦିଲ୍ଲୀକୁ ମଧ୍ୟ ହିଂସା ବ୍ୟାପିଛି। ଏବେ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ର ଆନ୍ଦୋଳନକୁ ସମର୍ଥନ କରି ଲକ୍ଷ୍ନୌର ଏକ କଲେଜରେ ଛାତ୍ର ଆନ୍ଦୋଳନ ତୀବ୍ର ହୋଇଛି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଛାତ୍ରମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି। କଲେଜର ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି। ଗୋଟିଏ ପଟେ ହଜାର ହଜାର ଛାତ୍ର, ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ବା ମୁସଲମାନ ଛାତ୍ରମାନେ ଏକାଠି ହୋଇଛନ୍ତି। ଆଉ ଗୋଟିଏ ପଟେ ପୁଲିସ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରହିଛି। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଆନ୍ଦୋଳନକୁ ସମର୍ଥନ କରି ଲକ୍ଷ୍ନୌରେ ମଧ୍ୟ ଛାତ୍ର ଆନ୍ଦୋଳନ ତୀବ୍ର ହୋଇଛି। କାରଣ ଏ ନିଆଁ କେବଳ ଆସାମ, ମିଜୋରାମ, ମେଘାଳୟ ବା ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ସୀମିତ ନାହିଁ, ଧୀରେ ଧୀରେ ପଶ୍ଚିମବଙ୍ଗକୁ ବ୍ୟାପିଛି। ଆମେ 2 ଦିନ ଧରି ଦେଖିଛୁ ପଶ୍ଚିମବଙ୍ଗର ହାଉଡ଼ାରୁ ଖଡ଼ଗପୁର ଭିତରେ କେମିତି ବ୍ୟାପକ ଆନ୍ଦୋଳନ କରାଯାଇଛି, ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ଗତକାଲି ବିକ୍ଷୋଭର ଏ ନିଆଁ ଦିଲ୍ଲୀକୁ ମଧ୍ୟ ବ୍ୟାପିଥିଲା। ରାତି ସାରା ଛାତ୍ରଛାତ୍ରୀ ଏବଂ ପୁଲିସ ମୁହାଁମୁହିଁ ହୋଇଥିଲେ। ଆଜି ସକାଳୁ ଯାହା ଚିତ୍ର ଆସୁଛି, ଲକ୍ଷ୍ନୌର ଏକ କଲେଜରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମର୍ଥନ କରି ଏକାଠି ହୋଇଛନ୍ତି ଏବଂ ଧୀରେ ଧୀରେ ଆନ୍ଦୋଳନ ତୀବ୍ର ରୂପ ନେଉଛି। ନାଗରିକତା ସଂଶୋଧନ ଆଇନ ସାରା ଦେଶରେ ଲାଗୁ କରାଯାଉଛି। ଅନେକ ରାଜ୍ୟ ଏହାକୁ ମାନିବେ ନାହିଁ ବୋଲି ମଧ୍ୟ ରୋକଠୋକ ଶୁଣାଇ ସାରିଛନ୍ତି। କେନ୍ଦ୍ର ରାଜ୍ୟ ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କର ପ୍ରବର୍ତ୍ତିତ ସମସ୍ତ ନିୟମକୁ, ଆଇନକୁ ରାଜ୍ୟଗୁଡ଼ିକ କାର୍ଯ୍ୟକାରୀ କରିବା ବାଧ୍ୟତାମୂଳକ ବୋଲି କୁହାଯାଇ ସାରିଛି। ଏପଟେ କିନ୍ତୁ ଲକ୍ଷ୍ନୌରେ ଛାତ୍ର ଆନ୍ଦୋଳନ ତୀବ୍ର ହେଲାଣି। ଧୀରେ ଧୀରେ ଆନ୍ଦୋଳନ ଆସାମ ଦେଇ ପଶ୍ଚିମବଙ୍ଗ, ନୂଆଦିଲ୍ଲୀ, ଏପରିକି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଲାଣି। ସେପଟେ ଛାତ୍ର ଆନ୍ଦୋଳନକୁ ନେଇ କଡ଼ା ଟିପ୍ପଣୀ ରଖିଛନ୍ତି ସୁପ୍ରିମକୋର୍ଟ। ଛାତ୍ରମାନଙ୍କୁ ହିଂସାର କୌଣସି ଅଧିକାର ମିଳିନାହିଁ ବୋଲି ସୁପ୍ରିମକୋର୍ଟ ଛାତ୍ରମାନଙ୍କୁ କଡ଼ା ତାଗିଦ କରିଛନ୍ତି। ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ର ହିଂସାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଛାତ୍ରଙ୍କ ଉଦ୍ଦେଶ୍ୟରେ ସୁପ୍ରିମକୋର୍ଟ କଡ଼ା ମନ୍ତବ୍ୟ ରଖିଛନ୍ତି। କହିଛନ୍ତି ଯେ ଛାତ୍ର ହେଲ ବୋଲି ତମେ ହିଂସା କରିବ, ଏ ଅଧିକାର ତମକୁ ଦିଆଯାଇ ନାହିଁ। ଛାତ୍ର ସମାଜ ହିଂସାକୁ ଆପଣେଇବା କଥା ନୁହେଁ। କଡ଼ା ଶବ୍ଦରେ ତାଗିଦ କରାଯାଇଛି ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଆନ୍ଦୋଳନ କରୁଥିଲେ। ସେପଟେ କଂଗ୍ରେସ ଏ ଆନ୍ଦୋଳନକୁ ସମର୍ଥନ କରିଛି। ସଲମାନ ଖୁର୍ସିଦ ଗତକାଲି ରାତି 12ଟାରେ ଆସି ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ସହିତ ସାମିଲ ହୋଇଥିଲେ। ରାତି 4ଟା ପର୍ଯ୍ୟନ୍ତ ବା ଭୋର 4ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିଥିଲା ଏବଂ ଛାତ୍ର ପୁଲିସଙ୍କ ଭିତରେ
यूनिवर्सिटी है, इसका गेट भी क्लोज्ड है और साथ ही साथ जो स्टूडेंट्स हैं अपने अपने स्थानों पे सब वापस जा रहे हैं। और साथ ही साथ जो यूनिवर्सिटी नदवा के प्रशासन है, इनका जो स्थानीय इनकी जो मैनेजमेंट है और साथ ही साथ जो इनके प्रिंसिपल, वाइस प्रिंसिपल हैं, प्रॉक्टर हैं, इनको बड़ी सख्ती से कहा गया है कि स्टूडेंट डिसिप्लिन रहें, नियम कानून का सभी पालन करें और कोई भी अगर कानून को अपने हाथ में लेता है तो उसके खिलाफ नियमानुसार दंडात्मक कार्रवाई भी की जाएगी।
कितने छात्र हैं लगभग जो प्रोटेस्ट कर रहे हैं?
देखिए, वर्तमान में अभी कोई प्रोटेस्ट नहीं है, स्थिति पूर्णतः नियंत्रण में है।
अंदर भेज दो सभी को।
हमारे साथ बातचीत के लिए खुद मौजूद हैं। सर, किस तरह से नियंत्रित किया गया? आप लोगों ने बड़ी मेहनत की। लगा लो, लगा लो।
ନାଗରିକତା ସଂଶୋଧନ ଆଇନକୁ ନେଇ ବିଭିନ୍ନ ସ୍ଥାନରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଭିତରେ ଆକ୍ରୋଶ ସୃଷ୍ଟି ହୋଇଛି। 1914 ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁମାନେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଧାର୍ମିକ ନିର୍ଯାତନା ସହି ସେ ଦେଶର ସଂଖ୍ୟାଲଘୁମାନେ, ଯେମିତି ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ପାର୍ସୀ, ଶିଖ, ଏହି ଧର୍ମାବଲମ୍ବୀର ଲୋକମାନେ ଯେଉଁମାନେ ସମ୍ପୃକ୍ତ ଏ ତିନି ଦେଶରେ ଉତ୍ପୀଡ଼ନର ଶିକାର ହୋଇ
आप देख सकते हैं अभी ये सभी छात्र जो है लौट रहे हैं। जब बाहर 150 के लगभग लोग आ गए थे, जब उनको अंदर किया गया तो क्षणिक पल के लिए जो है अंदर से 30 सेकंड के लिए पथराव हुआ था।
ଭାରତ ଫେରି ଆସିଛନ୍ତି।
उसको तुरंत संयम दिखाते हुए पुलिस ने कंट्रोल कर लिया है और अब इनका जो प्रशासन है नदवे का और पुलिस प्रशासन सबने मिल करके समझा बुझा करके अब सबको अंदर करवा दिए। सब लोग अपने छात्रावासों को लौट रहे हैं।
पुलिस प्रशासन, इनका प्रशासन साथ दे रहा है?
साथ मिल करके उसको करवा रहे हैं।
अब शांत हैं छात्र?
आप देख सकते हैं सब लोग लौट रहे हैं, अब अपनी क्लासरूम्स की तरफ लौट रहे हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ବିଭିନ୍ନ ଭାଗରେ ହିଂସା ଦେଖାଦେଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ଏ ହିଂସା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପୁଲିସ ସହିତ ଧସ୍ତାଧସ୍ତି ହେଉଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ନେଇ ମଣ୍ଡଳ କମିଶନ ଠାରୁ ଆରମ୍ଭ କରି ବିଭିନ୍ନ ଘଟଣାରେ ଛାତ୍ର ଆନ୍ଦୋଳନ ଦେଖିଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ର ସରକାର ଏକ ଆଇନ ପ୍ରଚଳିତ କରିସାରିବା ପରେ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ର ଆନ୍ଦୋଳନ, ତାକୁ ଜେଏନ୍ୟୁର ସମର୍ଥନ ମିଳିବା, ଏବେ ଲକ୍ଷ୍ନୌରେ ସମାନ ଘଟଣାକୁ ନେଇ ପ୍ରତିକ୍ରିୟା ଦେଖାଯିବା, କେମିତି ଦେଖୁଛନ୍ତି ଆପଣ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଛାତ୍ରଙ୍କର ଆନ୍ଦୋଳନକୁ, ନିର୍ଦ୍ଦିଷ୍ଟ ଭାବରେ କିଛି ବିଶ୍ୱବିଦ୍ୟାଳୟ ଏ ଛାତ୍ର ଆନ୍ଦୋଳନରେ ସାମିଲ ହେବାକୁ?
ପ୍ରଥମ କଥା ତ ହେଲା ଯେ ଏଇ ଯୋଉ ଆଇନକୁ ନେଇକିରି ଖାଲି ଛାତ୍ର ସମାଜ ନୁହନ୍ତି, ଉତ୍ତର ପୂର୍ବରେ ଆସାମ ଠାରୁ ଆରମ୍ଭ କରିକିରି ସମଗ୍ର ଉତ୍ତର ପୂର୍ବରେ ମଧ୍ୟ ଯୋଉଟା ଅଶାନ୍ତି ପରିବେଶ ସୃଷ୍ଟି ହେଇଛି, ଲୋକ ତାର ବିରୋଧ ପ୍ରକଟ କରୁଛନ୍ତି, ପଶ୍ଚିମବଙ୍ଗରେ କରୁଛନ୍ତି, ଦିଲ୍ଲୀରେ କରୁଛନ୍ତି। ଛାତ୍ରମାନେ ଯୁବକ ହିସାବରେ ତାଙ୍କର ଯୋଉ ଗୋଟେ ଆଦର୍ଶକୁ ନେଇକିରି ଯୋଉ ବଞ୍ଚିବାର ଯୋଉ ଆଶା ଥାଏ, ତ ସେଇଥିରେ ସେମାନେ ଅଧିକ ଅଧିକ ପ୍ରଭାବିତ ହୁଅନ୍ତି ଆଉ ତାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରନ୍ତି। ଏଇ ଗୋଟେ କୌଣସି ଯଦି ଏବେ ଆପଣ ଖାଲି ଏଇ କଥାକୁ ନୁହେଁ, ସାଧାରଣ ଗୋଟେ ଆମର ସ୍ୱାଧୀନତା ଆନ୍ଦୋଳନ ସମୟରେ ମଧ୍ୟ non cooperation movement, civil disobedience movement, ଆମର ସବୁଥିରେ ଛାତ୍ରମାନେ ଅଧିକ ଆଗଭର ହେଇକି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତି।
କିନ୍ତୁ ସେତେବେଳେ ଉଦ୍ଦେଶ୍ୟ ଭିନ୍ନ ଥିଲା ନା? ସେତେବେଳେ ଇଂରେଜମାନଙ୍କୁ ନାଇଁ, ସେତେ ଆଚାର୍ଯ୍ୟ, ମୋ ପ୍ରଶ୍ନ ଟିକେ ସ୍ପଷ୍ଟ ଯେ ସେତେବେଳେ ବାନର ସେନା ଗଢ଼ାଯିବା, ବିଭିନ୍ନ ପିକେଟିଂ କରିବା, ଛାତ୍ରମାନଙ୍କୁ ନିୟୋଜିତ କରାଯାଉଥିଲା। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଛାତ୍ରମାନେ ସ୍କୁଲ କଲେଜ ଛାଡ଼ି ଇଂରେଜମାନଙ୍କୁ ଦେଶରୁ ବହିଷ୍କାର କରିବା ପାଇଁ। କିନ୍ତୁ ଏବେ କେନ୍ଦ୍ର ସରକାର ଏକ ନିୟମ ପ୍ରଚଳନ କରିଛନ୍ତି ସଂସଦୀୟ ବିଧି ବ୍ୟବସ୍ଥା ଭିତରେ, ପ୍ରଥମେ ଲୋକସଭା, ତାପରେ ରାଜ୍ୟସଭା, ତାପରେ ରାଷ୍ଟ୍ରପତିଙ୍କର ମୋହର ବାଜି ସାରିଛି।
କେନ୍ଦ୍ର ସରକାର ଏବେ କେନ୍ଦ୍ର ସରକାର ଯୋଉ ନିୟମ ପ୍ରଚଳନ
ତା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବିରୋଧ କରାଯିବା ଏବଂ ଛାତ୍ର ଆନ୍ଦୋଳନ, ଆପଣ ଦେଖିବେ ସୁପ୍ରିମକୋର୍ଟ କିଛି ସମୟ ତଳେ ମଧ୍ୟ ତାଗିଦ କରିଛନ୍ତି, ଛାତ୍ର ହେଲ ବୋଲି ତମମାନେ ହିଂସା କରିବାର କୌଣସି ଅଧିକାର ମିଳିନାହିଁ ବୋଲି କଠୋର ଶବ୍ଦରେ ସୁପ୍ରିମକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରିସାରିଲେଣି, ବିରକ୍ତି ଭାବ ପ୍ରକାଶ କରିସାରିଲେଣି। କେମିତି ଦେଖନ୍ତି ଆପଣ?
ନାଇଁ, ଯୋଉ ଆପଣ କହୁଛନ୍ତି ଯେ ସରକାର ନିୟମ ପ୍ରଚଳନ କରିବେ ମାନେ ତାର ବିରୁଦ୍ଧରେ ମତ ରହିବ ନାହିଁ, ଭିନ୍ନ ମତ ରହିବ ନାହିଁ, ଏ କଥା ତ ଭାବିବା ଭୁଲ। କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ତାର ଅନ୍ୟ ମତ ରହିବ, ଭିନ୍ନ ମତ ରହିବ। ଦ୍ୱିତୀୟ କଥା ହେଲା ଯେ ଶାନ୍ତି
କିନ୍ତୁ ମତ ଭିନ୍ନ ମତ ପୋଷଣ କରିବା ଏବଂ ଆଇନକୁ ହାତକୁ ନେଇ ହିଂସାକାଣ୍ଡ ଘଟାଇବା, ଟେକାପଥର ମାଡ଼ କରିବା, ପୋଲିସ,
ଆଇନକୁ ହାତକୁ ନେବା, ଆଇନକୁ ଯେତେବେଳେ ସରକାର ପାଳନ କଲେ, ଲାଗୁ କଲେ, ସେତେବେଳେ ସରକାର ମଧ୍ୟ ଏସବୁ ପ୍ରତି ଯେ ଲୋକଙ୍କର ବିରୋଧ ରହିଛି ଆଉ ସେଇ ବିରୋଧ ନ ରହିବା ଭଳିଆ ଆଇନ ହେବା କଥା। ଆଉ ଯଦି ଲୋକଙ୍କର ମତ ମନ୍ତବ୍ୟକୁ ବେଖାତିର କରିକି ଯଦି ସରକାର ଆଇନ ପ୍ରଚଳନ କରିବେ, ତାହେଲେ ଆଇନର ବିରୋଧ ହେବ।
ଆପଣ କଣ ବ୍ୟକ୍ତିଗତ ଭାବରେ ଏ ଆଇନକୁ ବିରୋଧ କରନ୍ତି?
ଦ୍ୱିତୀୟ କଥା ହେଲା ଯେ ନାଇଁ, ଶୁଣନ୍ତୁ, ଆପଣ ଶେଷ କରିଦିଅନ୍ତୁ। ଦ୍ୱିତୀୟ କଥା ହେଲା ଯେ ଶାନ୍ତିପୂର୍ଣ୍ଣ ଉପାୟରେ ଯୋଉ ବିରୋଧ ପ୍ରକଟ କରିବା କଥା, ଶାନ୍ତିପୂର୍ଣ୍ଣ ଉପାୟରେ ନିହାତି ରୂପେ ବିରୋଧ ପ୍ରକଟ କରିବା କଥା, ସେଥିରେ କେହି ଦ୍ୱିମତ ହେବେ ନାହିଁ। କାହିଁକି ଶାନ୍ତିପୂର୍ଣ୍ଣ ଉପାୟରେ ଯଦି ବିରୋଧ ପ୍ରକଟ ନ କରାଯାଏ, ଭିନ୍ନ ମତ ପ୍ରଦର୍ଶନ ପ୍ରଦାନ କରା ନଯାଏ, ତାହେଲେ ସେଇ ଆନ୍ଦୋଳନ ସ୍ୱଳ୍ପାୟୁ ହେଇଯାଏ, ସରକାର ତାଙ୍କର ବଳ ପ୍ରୟୋଗ କରି ତାକୁ ଶେଷ କରିଦିଅନ୍ତି। ସେଥିପାଇଁ ଅନେକ ସମୟରେ ସରକାର ମଧ୍ୟ ଚାହାନ୍ତି କି ତାହା କେମିତି ଅଶାନ୍ତି ହେଉ, ଅଶାନ୍ତପୂର୍ଣ୍ଣ ହେଉ, ଆଉ ଅଶାନ୍ତପୂର୍ଣ୍ଣ ହେଲେ ସେଇ ଆନ୍ଦୋଳନ ସ୍ୱଳ୍ପାୟୁ ହେବାର ଡର ଅଧିକ ହୁଏ। ତ ସେଇଥିପାଇଁ ଏବେ ଆପଣ ଯୋଉ କହୁଛନ୍ତି ଯେ ଶାନ୍ତିପୂର୍ଣ୍ଣ ଉପାୟରେ ପିଲା ବିରୋଧ ପ୍ରକଟ କରୁନଥିଲେ ଆଉ ସରକାର ଖାଲି ଶାନ୍ତିପୂର୍ଣ୍ଣ ଉପାୟରେ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ, ସେଟା ବୁଝିବା ଭୁଲ। ସରକାର ବି ହୁଏତ ତାଙ୍କର ପୋଲିସ ବଳ ଲଗେଇକି ନିଜେ ଅଶାନ୍ତି ସୃଷ୍ଟି କରିଥାଇ ପାରନ୍ତି, ଆଉ ସେଥିରେ ସେ ପିଲା ଯଦି ଅଶାନ୍ତି ବାତାବରଣ ସୃଷ୍ଟି ହୁଏ, ତାହେଲେ ସେ ଆନ୍ଦୋଳନ ସ୍ୱଳ୍ପ ହେବାର ଡର ରହିଯାଏ, ଯୋଉଟା କି ଆନ୍ଦୋଳନ ପାଇଁ ମଧ୍ୟ ଖରାପ ଆଉ ଗଣତନ୍ତ୍ର ପାଇଁ ମଧ୍ୟ ଖରାପ।
କିନ୍ତୁ ସୁପ୍ରିମକୋର୍ଟ ଏବେ ତାଗିଦ କରିଛନ୍ତି ଯେ ଛାତ୍ରମାନେ ହିଂସାକାଣ୍ଡ
ସୁପ୍ରିମକୋର୍ଟ ଗୋଟେ କଥା କହିଦେଲେ, ସରକାର ଗୋଟେ କଥା କହିଦେଲେ, ତାର ବିରୁଦ୍ଧରେ ତାର ଭିନ୍ନ ମତ ରହିବ ନାହିଁ ଲୋକଙ୍କର, ଏ କଥା ଭାବିବା ଭୁଲ। ଆପଣ ଗଣମାଧ୍ୟମ ମଧ୍ୟ ସେଥିପ୍ରତି ନିହାତି ସଦାବେଳେ ସତର୍କ ହେବା କଥା ଯେ ଯୋଉଟା ଆଇନ ହେଇଗଲା, ସବୁବେଳେ ଆଇନ ହେବ, ଆଇନର ପୁଣି ଅନ୍ୟ ମତ ରହିବ, ଆଇନକୁ ନେଇକରି ଭିନ୍ନ ମତ ରହିବ। ଆଉ ଏଇ ଭିନ୍ନ ମତ କାହିଁକି ରହିଛି ତାକୁ ପର୍ଯ୍ୟାଲୋଚନା କରିବା ଯିବା ଦରକାର। ଆଉ ନା କି ଯେ ଛାତ୍ର ଆମର ଯୋଉଟା ଯୁବ ଛାତ୍ର ମାନଙ୍କୁ ଉପରେ ପୋଲିସର ଲାଠି ବର୍ଷଣ ହେବ, ପୋଲିସର ଲୁହା ବୁହା ଗ୍ୟାସ ପ୍ରୟୋଗ ହେବ, ଆଉ ତାକୁ
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ବିରୋଧୀମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି 5ଟି ରାଜ୍ୟ ଏହାକୁ ଲାଗୁ କରିବା ପାଇଁ ଏ ଆଇନକୁ ମନା କରିଛନ୍ତି, ଭାରତର ଧର୍ମନିରପେକ୍ଷ ଛବି ଭୁଲୁଣ୍ଠିତ ହେଇଛି ଏ ଆଇନ ଦ୍ୱାରା, ଏମିତି ଅନେକ ଅଭିଯୋଗ ଆସୁଛି।
କରିବା ପାଇଁ ପ୍ରୟାସ କରାଯିବ।
ତ ପ୍ରକୃତରେ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ କଥା କୁହାଯାଉ ବା ଲକ୍ଷ୍ନୌର ଏଇ ଜାଗା ଆମେ ଯାହା ଦେଖାଉଛୁ ଏବେ ଚିତ୍ରରେ ତା କଥା କୁହାଯାଉ, ବିଶେଷ ଭାବରେ ଏମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର
ଆମର କଟନ ୟୁନିଭର୍ସିଟି, ଯୋଉଟା ଗୁଆହାଟୀର ଗୁଆହାଟୀ ୟୁନିଭର୍ସିଟି, କଟନ ୟୁନିଭର୍ସିଟି, ଦିବ୍ରୁଗଡ଼ ୟୁନିଭର୍ସିଟି, ସବୁଆଡେ ବିରୋଧ ପ୍ରକଟ ହଉଛି। ସମ୍ପୂର୍ଣ୍ଣ ପୂର୍ବାଞ୍ଚଳରେ ଏଇ ବିରୋଧ ଦେଖିବାକୁ ମିଳୁଛି ଆଉ ତାର ଉଗ୍ର ରୂପ ଧାରଣ କରୁଛି। ସେଥିପାଇଁ ଇଣ୍ଟରନେଟ ଯୋଉ ବାକି ସୋସିଆଲ ମିଡିଆ ସବୁ ବନ୍ଦ କରି ଦିଆଯାଇଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦେଖନ୍ତୁ ପଶ୍ଚିମବଙ୍ଗରେ ମଧ୍ୟ ନିଆଁ ଜୋର ଧରିଛି, ଅନେକ ଟ୍ରେନକୁ ବାତିଲ କରାଯାଇଛି, ସରକାର ସତର୍କ ନଜର ରଖିଛନ୍ତି। ତେଣୁ ଗୋଟେ ଆଇନ କରିବା, ଆପଣ ଯେଉଁ କଥା କହୁଥିଲେ, ଗୋଟେ ଆଇନ କରିବା ପୂର୍ବରୁ ତାର ବିଭିନ୍ନ ଦିଗ ପ୍ରତି ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଏବଂ ଏ ଛାତ୍ର ଆନ୍ଦୋଳନ ଯେମିତି ବ୍ୟାପକ ହେଉଛି ଧୀରେ ଧୀରେ, ଇଏ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଭାବିବା ପାଇଁ ବାଧ୍ୟ କରିପାରେ କି ଯେ ଏ ଆଇନରେ ଆଉ କିଛି ପରିବର୍ତ୍ତନ ଆଣିବା ଆବଶ୍ୟକ କି?
ନାଇଁ, ସରକାର ତ ଏବେ ନିହାତି ବାଧ୍ୟ ହେବା କଥା, ଚିନ୍ତା କରିବା କଥା ଯେ ଲୋକଙ୍କର ଏତେ ଯଦି ବିରୋଧ ହଉଛି ତାହେଲେ ଆମେ ସେ ଲୋକଙ୍କୁ ନେଇକି ଆଇନ ନା ଲୋକଙ୍କ ଉର୍ଦ୍ଧ୍ୱରେ ରଖିକିରି ଲୋକଙ୍କୁ ବେଖାତିର କରିକିରି ଆଇନ, ଆମେ ଲୋକଙ୍କୁ ନେଇକିରି ଲୋକଙ୍କ ସ୍ୱାର୍ଥରେ ଯଦି ଆଇନ, ତାହେଲେ ଆଇନକୁ ଆମେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଅତୀତରେ ମଧ୍ୟ ପରିବର୍ତ୍ତନ ହେଇଛି, ଏବେ ମଧ୍ୟ ସୁପ୍ରିମକୋର୍ଟ ଗଲା ପରେ ଏଇ ଆଇନ ରହିବ କି ପୁଣି ଥରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ତାକୁ ପରିବର୍ତ୍ତନ କରିବା ପାଇଁ,
ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା ବୋଲି କୁହାଯାଇପାରିବ। କିନ୍ତୁ ଛାତ୍ର ଆନ୍ଦୋଳନ ବ୍ୟାପକ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ସମସ୍ତ ମତାମତ ପାଇଁ।